ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଜୋଗ୍ରାଫିର Indian river system. Okay, Indian river ସିଷ୍ଟମ୍ରେ ଆପଣଙ୍କର ମୁଁ ନେଇକି ଆସିଛି ଯେଉଁଟାକି ସର୍ଟ ଟ୍ରିକ୍ସ, ଯେଉଁଥିରେ କି ଆପଣମାନଙ୍କର ଇଣ୍ଡିଆନ୍ ରିଭର ସିଷ୍ଟମ୍ର କୌଣସି ଆଉ ଡାଉଟ୍ ରହିବ ନାହିଁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓରେ ମୁଁ ତିନିଟା ଟାଇପ୍ରେ ଇଣ୍ଡିଆନ୍ ରିଭର ସିଷ୍ଟମ୍ ଆପଣଙ୍କୁ ବୁଝେଇବି। ଗୋଟେ ହେଉଛି ସର୍ଟ ଟ୍ରିକ୍ସରେ ଆପଣମାନେ ଯେମିତି ଇଜିଲି ମନେ ରହିବ, ଯେମିତି ଯେକୌଣସି ଏକ୍ଜାମ୍ ହେଉ ଆପଣମାନେ ପୁରା ଭଲରେ ଲେଖିବେ, ମାନେ ପୁରା ଥରୋ ହେଇକି ଲେଖିବେ। ସେକେଣ୍ଡ ହେଉଛି ମୁଁ ଆପଣଙ୍କୁ କ'ଣ କହିବି ନା କନସେପ୍ଟ କହିବି। ଥାର୍ଡ଼ ହେଉଛି ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିଛି। ଏଇ ଭିଡ଼ିଓଟିର ଶେଷ ଆଡ଼କୁ ମୁଁ 20 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ନେଇକି ଆସିଛି। ସୋ ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଭଲରେ ଦେଖିବେ। ଗୋଟେ ଗୋଟେ ପଏଣ୍ଟ ବି ୟାର ବହୁତ ମୂଲ୍ୟବାନ। ସୋ ସେଇଥିପାଇଁ କ'ଣ ନା ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ ଛୋଟିଆ କଥା କହିବି। ଯଦି ଆପଣଙ୍କୁ ଚାହୁଁନାହାନ୍ତି ମୋ କଥା ଶୁଣିବା ପାଇଁ, ଆପଣମାନେ ଫରୱାର୍ଡ଼ କରିଦେଇପାରନ୍ତି। କିନ୍ତୁ ଯେହେତୁ ଆପଣମାନଙ୍କର ଏବେ ଜଷ୍ଟ ଟିକେ ଆଉ କିଛି ଦିନ ପରେ ଆପଣମାନଙ୍କର କ'ଣ ରହିଛି ନା contractual high school teacher exam ରହିଛି। ମୋତେ ବହୁତ ପିଲା ମେସେଜ୍ ଦେଉଛନ୍ତି, ସାର୍ ଦେଖନ୍ତୁ, ଆମର କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ କେବେ ହେବ, କ'ଣ ହେବ ଜାଣି ହେଉନି ସାର୍, ଆମର ମାନେ ମୁଡ଼୍ ରହୁନି, ଆମେ ପଢ଼ିବା ପାଇଁ ଇଚ୍ଛା ହେଉନି। ଆଉ କିଛି ପିଲା କହୁଛନ୍ତି, ସାର୍ ଅଧଘଣ୍ଟେ ପଢ଼ିଲା ପରେ ଆଉ ତାପରେ ଇଣ୍ଟରେଷ୍ଟ ଆସୁନି, କେବେ ହେବ, କ'ଣ ହେବ, ତାପରେ ଟିଚର୍ ମାନେ ଯେଉଁ ଟିଚର୍ ଜବ୍ ବାହାରିଛି ସେଥିରେ କ'ଣ କେମିତି ଟାଇପ୍ର କୋଶ୍ଚିନ୍ ଆସିବ, ତାପରେ ଏଇ ଯେଉଁ ସ୍ପେଶିଆଲ୍ ଡ୍ରାଇଭ୍ ପିଲାଙ୍କର ଯେଉଁ ଆସିଥିଲା ସେଇଟା ବି ଟିକେ ଡିଫିକଲ୍ଟ କରିଦେଇଛି, କମ୍ପିଟିସନ୍ ବହୁତ କଷ୍ଟ ଅଛି। ସୋ ସେଇଥିପାଇଁ ବହୁତ ପିଲା କ'ଣ ଡିମୋଟିଭେଟେଡ଼୍ ହେଇଯାଉଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ କ'ଣ ନା ସବୁବେଳେ କୋଟେସନ୍ ଲେଖୁଛି, ମୁଁ ଆପଣଙ୍କୁ ମୋଟିଭେଟେଡ଼୍ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛି। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଟିକେ 5 ମିନିଟ୍, 5 ମିନିଟ୍ ନୁହେଁ, 2 ମିନିଟ୍ ମୁଁ ନେବି, ଯେଉଁଥିରେ କି ଆପଣମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କୁ ଭଲ ନ ଲାଗିବ, ଆପଣମାନେ ମୋ କଥା ଶୁଣିବାକୁ ଚାହୁଁନାହାନ୍ତି, ତାହେଲେ ଫରୱାର୍ଡ଼ କରି ଡାଇରେକ୍ଟ ସବଜେକ୍ଟ ଉପରକୁ ଆସନ୍ତୁ। କିନ୍ତୁ ଯଦି ଆପଣମାନଙ୍କୁ ଶୁଣିବା ପାଇଁ ଇଚ୍ଛା, ତାହେଲେ ଶୁଣନ୍ତୁ। କ'ଣ ନା ଆପଣମାନେ ମାନେ ଏତେ ପରିଶ୍ରମ କରିକି ଆସିଛନ୍ତି। ଦେଖନ୍ତୁ, ଅଲରେଡ଼ି ଆପଣମାନେ ବିଇଡ଼ି କରିଛନ୍ତି, ବହୁତ ମାନେ ପ୍ରାଇଭେଟ୍ ହେଉ ଗଭର୍ଣ୍ଣମେଣ୍ଟ ହେଉ, ବହୁତ ପ୍ରକାର ନାନା ବାଧା ବିଘ୍ନରେ ସମ୍ମୁଖୀନ ହୋଇ ପଇସା ପତ୍ର ବହୁତ ଖର୍ଚ୍ଚ କରି ଆପଣମାନଙ୍କର ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ସେଇଥିପାଇଁ ଡିମୋଟିଭେଟେଡ଼ ହୁଅନ୍ତୁନି, ଯେଉଁଥିରେ କି ଆପଣମାନେ ପୁରା ପସ୍ତେଇବେ। କାହିଁକିନା ଦେଖନ୍ତୁ, ଆଉ ଏବେ ଭେକେନ୍ସି ବାହାରିଛି, ମେ ବି ନେକ୍ସଟ ଭେକେନ୍ସି ଆସିନପାରେ। ସୋ ସେଇଥିପାଇଁ ଡିମୋଟିଭେଟେଡ଼ ହୁଅନ୍ତୁ ନାହିଁ। କୌଣସି ବେକାରିଆ ଭିଡ଼ିଓ ଦେଖିକି ଆପଣ ଡିମୋଟିଭେଟେଡ଼ ହୁଅନ୍ତୁ ନାହିଁ। ସବୁବେଳେ ପୁରା ପଜିଟିଭ୍ ଏନର୍ଜି ସହିତ ରୁହନ୍ତୁ। କାହିଁକି ନା ଭାବି ନିଅନ୍ତୁ ମାଇଣ୍ଡରେ ଯେ ମୁଁ ଯେମିତି ବି ହେଉ ଏଇ ଜବ୍ଟା କରିବି, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ଜବ୍ଟା ମୁଁ କରିବି, ଯାହା ବି ହେଇଯାଉଛି ହେଇଯାଉ ପଛେ ମୁଁ ଜବ୍ କରିବି। ଏଇଆ ଯଦି ମନ ଭିତରେ ପୂରେଇ ଦେବେ ନା, ତାହେଲେ ଆଉ ଟୋଟାଲି ମାନେ ଆପଣଙ୍କର ନିହାତି ଜବ୍ ହେବ। କେମିତି ନା ଆଉ ରାତିରେ ନିଦ ହେବନି। ଓକେ, ବହୁତ ପିଲା କହୁଛନ୍ତି ଆମେ ସାର୍ 10 ମିନିଟ୍ ମାନେ ମୁଁ ବହି ଦେଖିଲା ବେଳକୁ ତାପରେ ଆଉ ଇଣ୍ଟରେଷ୍ଟ ଆସୁନି, ମୁଡ଼୍ ଅଫ୍ ହେଇଯାଉଛି, କ'ଣ କରିବୁ କ'ଣ ନାହିଁ। ଟୋଟାଲି ମାଇଣ୍ଡରେ ଭର୍ତ୍ତି କରିଦିଅ ଯେ ମୁଁ ଯେମିତି ବି ହେଉ ଏଇ ଜବ୍ଟା କରିବି। ଓକେ, ଏଇଟା ଯଦି ମାଇଣ୍ଡରେ ଭର୍ତ୍ତି କରିଦେବେ, ଆପଣମାନଙ୍କୁ ନିଦ ହେବନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ରାତିରେ ଶୋଇବେନି। ଓକେ, କାହିଁକିନା ଅଟୋମେଟିକ୍ ନିଦ ହଜିଯିବ। ସୋ ସେଇଥିପାଇଁ ମୁଁ କହୁଛି, ଆପଣମାନେ ମାନେ ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ। ଆଉ କିଛି ମାନେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ଓକେ, ତେଣୁ କେବେ ପରୀକ୍ଷା ହେବ, କ'ଣ ହେବ, ସେଇଟା ଚିନ୍ତା କରିକି ପରୀକ୍ଷା ଘୁଞ୍ଚିବ କି ପରୀକ୍ଷା ଜଲ୍ଦି ହେବ, ସେଗୁଡ଼ା ଏତେ କଥା ଭାବିବାର କିଛି ଆବଶ୍ୟକ ନାହିଁ। ପରୀକ୍ଷା ହେବ ହିଁ ହେବ। ଦେଖନ୍ତୁ, ଭେକେନ୍ସି ବାହାରିଛି ମାନେ ଆପଣମାନେ ଆପ୍ଲାଏ କରିଛନ୍ତି ମାନେ ଏକ୍ଜାମ୍ ଯେବେ ବି ହେଲେ ହେବ। ମେ ବି 5 ଦିନ ଲେଟ୍ ହେଇପାରେ, ମେ 5 ତାରିଖ ଶୁଣାଯାଉଛି, କିନ୍ତୁ ମେ ବି ଗୋଟେ ୱିକ୍ ସେଇ ଆଗୁ ମାନେ ପରେ ହେଇଯାଇପାରେ। କିନ୍ତୁ ଆପଣମାନେ ପଢ଼ାଟାକୁ କମ୍ କରନ୍ତୁନି। ଆଉ ଗୋଟେ କଥା କହିକି ରଖିବି, ଯେଉଁ ପୋଷ୍ଟରେ ବହୁତ ପିଲା କହୁଛନ୍ତି, ସାର୍ ବହୁତ କମ୍ପିଟିସନ୍, ବହୁତ ପିଲା ପକାଇଛନ୍ତି, ଏତେ କମ୍ ପୋଷ୍ଟ। ପୋଷ୍ଟ ଆପଣଙ୍କୁ ଗୋଟିଏ ପୋଷ୍ଟ ଦରକାର। ଓକେ, ଯଦି 10ଟା ପୋଷ୍ଟ ବାହାରିଥାଏ ତାହେଲେ 100 ପିଲା ପକାଇବେ, ଯଦି 100ଟା ପୋଷ୍ଟ ବାହାରିଥାଏ 1000 ପିଲା ପକାଇବେ। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଗୋଟିଏ ପୋଷ୍ଟ ଆପଣଙ୍କର ଦରକାର। ଯାହା ବି ହେଇଯାଉଛି ହେଇଯାଉ, ଆପଣଙ୍କୁ ଲକ୍ଷେ ପୋଷ୍ଟ ଦରକାର ନାହିଁ, 1000 ପୋଷ୍ଟରେ ମୋର ମତଲବ ହିଁ ନାହିଁ। ମୋର କେବଳ ଗୋଟିଏ ଆଉ ଗୋଟିଏ ପୋଷ୍ଟ ଦରକାର। ସୋ ସବୁବେଳେ ସେଇ ଗୋଟିଏ ପୋଷ୍ଟଟାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ପୁରା ମାଇଣ୍ଡରେ ଭର୍ତ୍ତି କରିଦିଅନ୍ତୁ, ମୁଁ ଅଲବତ ଏଇ ଜବ୍ଟା କରିବି। ଆଉ ଯେହେତୁ ଆପଣମାନଙ୍କର ମାନେ ମୋ ସହିତ ପଢ଼ୁଛନ୍ତି, ମୋ ୟୁଟ୍ୟୁବରୁ ପଢ଼ୁଛନ୍ତି, ସୋ ସେଇଥିପାଇଁ ସୁଜିତ ଇନଷ୍ଟିଚ୍ୟୁଟ୍ ଅଫ୍ ରିଭଲ୍ୟୁସନ୍ରେ ଆପଣମାନେ ପଢ଼ୁଛନ୍ତି। ଆପଣମାନେ ରିଭଲ୍ୟୁସନ୍ ହେବା ଦରକାର। କେମିତି ନା ଆପଣ ମୋଟିଭେଟେଡ଼ ରହିବେ ୱିଥ୍ ପାଠ ପଢ଼ିବେ। ଖାଲି ପାଠ ପଢ଼ିଗଲେ ଦେଇ ସେଇ ଟାଇମ୍ରେ ମାନେ ବହିଟାକୁ ଧରିକି ବସୁଥିବେ, କିନ୍ତୁ ମାନେ 100% ଇନପୁଟ୍ ଦେଇପାରୁନଥିବେ। ସୋ ସେମିତି ପାଠ ପଢ଼ି କିଛି ଲାଭ ନାହିଁ। ପୁରା ଡାଇରେକ୍ଟ ମାଇଣ୍ଡରେ ଭର୍ତ୍ତି କରନ୍ତୁ, ମୁଁ ଯେମିତି ବି ହଉ। ଏ ପିଲା ଯେଉଁ ଅଛନ୍ତି, କୌଣସି ପିଲା ଏଠି ନାହାନ୍ତି ଯେ ମାନେ ବଡ଼ ବଡ଼ ହାଇ ଲେବୁଲ୍ ପିଲା, ସମସ୍ତେ ହେଉଛି ଆମରି କ୍ୟାଟେଗୋରୀ, ସମସ୍ତେ ଅଲ୍ ଏଭରେଜ୍। ମୁଁ ବି ଷ୍ଟେଜ୍ ଦେଇକି ଆସିଛି। ସୋ ସେଇଥିପାଇଁ ମୁଁ କ'ଣ କହୁଛି ନା, ଆପଣମାନେ ପୁରା ପ୍ରିପେୟାର ହୁଅନ୍ତୁ, ପୁରା ମାଇଣ୍ଡରେ ଭର୍ତ୍ତି କରନ୍ତୁ, ମୁଁ ଅଲବତ ଜବ୍ କରିବି, କରିବି ଆଉ କରିବି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏଇ ଯେଉଁ ଟିକିଏ ମୋଟିଭେଟେଡ଼। ଯଦି ଭଲ ନ ଲାଗିଥିବ, ମୁଁ ଆହୁରି ମୋଟିଭେଟେଡ଼ କରାଇବି, କାରଣ ମୁଁ ପ୍ରତି ମୋ ଭିଡ଼ିଓରେ ହେଉ କିମ୍ବା ମୋ ଫେସବୁକ୍ ପେଜ୍ରେ ହେଉ କିମ୍ବା ମୋ ହେଉଛି ମୋ ଫେସବୁକ୍ ଆଇଡ଼ିରେ ହେଉ, ମୁଁ ସବୁବେଳେ କ'ଣ କରୁଛି ନା, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହେଉ, ମୁଁ ସବୁବେଳେ ମୋଟିଭେଟେଡ଼ କୋଟେସନ୍ ଛାଡ଼ୁଛି। କାହିଁକିନା ଆପଣମାନଙ୍କୁ ଟିକେ ଟିକେ ମୋଟିଭେଟେଡ଼ କରିକି ରଖିବା ପାଇଁ। ଯେହେତୁ ଆପଣମାନେ, ମୁଁ ଜାଣିଛି ଯେ ମାନେ ଛାତ୍ର ଜୀବନ ବହୁତ ସଂଘର୍ଷମୟ ଜୀବନ, ଯେଉଁଥିରେ କି ମୋଟିଭେଟେଡ଼ର ନିହାତି ଗୋଟେ ଜିନିଷ ଅଛି, ଯେଉଁଥିରେ କି ଆବଶ୍ୟକ ଅଛି। ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ କ'ଣ କରୁଛି ନା, ଟିକେ ଟିକେ ଇଏ କରୁଛି। ସୋ ମୋଟିଭେଟେଡ଼ କରିବା ପାଇଁ ଚେଷ୍ଟା କରୁଛି। ମୋର ଏଇଟା ଗୋଟିଏ ବି ଛୋଟିଆ ପ୍ରୟାସ। ସୋ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ସୋ ଦେଖନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆମେ ଷ୍ଟାର୍ଟ କରିବା ସବଜେକ୍ଟ ଉପରକୁ। ଓକେ, ଦେଖନ୍ତୁ, ମୁଁ ଏଇ ଯେଉଁ ସବଜେକ୍ଟରେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପଢ଼େଇବି, ମାନେ ଟୋଟାଲ୍ ଉପରେ ଖାଲି ଚାରି ପାଞ୍ଚଟା ଧାଡ଼ି ଖାଲି ମନେ ରଖିବେ। ଇଣ୍ଡିଆନ୍ ରିଭର ସିଷ୍ଟମ୍ କଭର୍, ପାଞ୍ଚଟା ଧାଡ଼ି। ଓକେ, ଦେଖନ୍ତୁ, ଫାଷ୍ଟ ମୁଁ ସେଇ ଇଣ୍ଡିଆନ୍ ରିଭର ସିଷ୍ଟମ୍ ଷ୍ଟାର୍ଟ କଲା ପୂର୍ବରୁ ଦେଖନ୍ତୁ, ଡ୍ରେନେଜ୍ ସିଷ୍ଟମ୍ ଗୋଟେ ବନେଇଛି। ଡ୍ରେନେଜ୍ ସିଷ୍ଟମ୍ ମାନେ କ'ଣ? ଡ୍ରେନ୍ ହେବ ମାନେ ଡ୍ରେନେଜ୍ଟା କ'ଣ? ମାନେ ଡ୍ରେନେଜ୍ ମାନେ ହେଲା ଡ୍ରେନ୍ ହେଉଛି କେଉଁଥିରେ ନା ପାଣି ଡ୍ରେନେଜ୍ ହୁଏ। ଓକେ, ପାଣି କ'ଣ ଡ୍ରେନେଜ୍ ହୁଏ? ମେ ବି ସେଟା ହେଉଛି ରିଭର୍ ହେଇପାରେ, ସେଟା ହେଉଛି ମାନେ ଯେକୌଣସି କେନାଲ୍ ହେଇପାରେ, ଯାହା ବି ହେଉଛି ହେଇପାରେ। ଓକେ, ସେଇଟା ହେଉଛି ଡ୍ରେନେଜ୍ ସିଷ୍ଟମ୍। ତାମାନେ ଆମେ ଜାଣିଛନ୍ତି ଆମର ୱାଟରଟା ଡ୍ରେନ୍ ହୁଏ କ'ଣ ନା, ଆମେ ଟୋଟାଲି ଦେଖନ୍ତୁ, ୱାଟରଟା ଡ୍ରେନ୍ କେଉଁଠି ହୁଏ? ଆମେମାନେ ଯେତିକି ସବୁ ଡ୍ରେନ୍ ହେଉ, ସବୁ ଯାଇ ମିଶୁଛନ୍ତି କେଉଁଠି? ସାଗରରେ ମିଶୁଛନ୍ତି, ବେ ଅଫ୍ ବେଙ୍ଗଲରେ ମିଶୁଛନ୍ତି, କିଛି ଆରବିଆନ୍ ସାଗରରେ ମିଶୁଛନ୍ତି। ଓକେ, ତାପରେ ଏଇ ଯେଉଁ ବର୍ଷା ପାଣି ଯେଉଁ ଆସୁଛି, ସେଇଟା ଡ୍ରେନେଜ୍ ହେଉଛି। ଦେଖନ୍ତୁ, ସେ କଥା ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଫାଷ୍ଟ ଡ୍ରେନେଜ୍ ସିଷ୍ଟମ୍, ଫାଷ୍ଟ ଓସେନ୍ର ସର୍ଟ ଟ୍ରିକ୍ସ କହୁଛି, ସଇଲା। ଓସେନ୍ ସର୍ଟ ଟ୍ରିକ୍ସଟା ମନେ ରଖିବେ କ'ଣ ନା, ଗୋଟିଏ ୱାର୍ଡ଼ ମନେ ରଖିବେ, ପଇସା। ପଇସାରେ ସରିଲା। ଏ କୋଶ୍ଚିନ୍ ଆସେ ବାରମ୍ବାର। କ'ଣ ନା ବଡ଼ରୁ ସାନ କ୍ରମରେ ସଜେଇ ଲେଖ। କେଉଁଟା ନା ସର୍ଟ ଟ୍ରିକ୍ ଫର୍ ଓସେନ୍, ମାନେ ମହାସାଗର। ମହାସାଗରର ସର୍ଟ ଟ୍ରିକ୍ସ କ'ଣ, ଯେଉଁଟା ବଡ଼ରୁ ଛୋଟ କ୍ରମରେ? କିଛି ନାହିଁ, ଗୋଟେ ହେଲା ପଇସା। ପଇସା କ'ଣ? ପଇସା ସ୍ପେଲିଂ କରିଦିଅନ୍ତୁ, PAISA, ପଇସା। ସଇଲା, ପାଠ ସଇଲା। କ'ଣ ନା ଗୋଟେ ମାର୍କ। ଦେଖନ୍ତୁ, ପେସିଫିକ୍, ଆଟଲାଣ୍ଟିକ୍, ଇଣ୍ଡିଆନ୍, ସାଉଦର୍ନ, ଆଉ ଏଇଟା ଆର୍ଟିକ୍। ଓକେ, ଇଏ ହେଲା ସାଉଦର୍ନ ଓସେନ୍, ଆର୍ଟିକ୍ ଓସେନ୍। ମନେ ରହିଲା? ବେଶୀ ମାନେ ଟାଇମ୍ ୱେଷ୍ଟ କରିବାର ନାହିଁ କି ଟୋଟାଲି ଇଏ ନାହିଁ। ପରୀକ୍ଷା ବେଳକୁ ମନେ ରଖିଦେବେ ପଇସା। ଏ କୋଶ୍ଚିନ୍ ଯଦି ଆସିଲା କ'ଣ ନା କେଉଁଟା ବଡ଼, କେଉଁଟା ଛୋଟ, କମ୍ କ୍ରମ ଅନୁଯାୟୀ ଲେଖ। ଏ କୋଶ୍ଚିନ୍ ଆସିଛି ବହୁତ ପ୍ରକାରରେ। କେମିତି ନା ଫାଷ୍ଟ ଆସିବ ପେସିଫିକ୍, ଏମିତି ଗ୍ରେଟର ଦେନ୍ ଦେଇକି ଆସିଥିବ ଆଟଲାଣ୍ଟିକ୍। ଓକେ, ଏଇ ଚିହ୍ନଟା ସବୁବେଳେ ଆର୍ଟ୍ସ ପିଲାଙ୍କୁ କହି ରଖୁଛି। ଏଇଟା ଚିହ୍ନଟା ହେଲା ଗ୍ରେଟର ଦେନ୍। ଓକେ, ଏଇଟା ହେଲା ଲେସ୍ ଦେନ୍। ତାମାନେ ଇଏ ପେସିଫିକ୍ଟା ବଡ଼। ଓକେ, ତେଣୁ ସବୁବେଳେ ପଇସା। Okay, Pacific, Atlantic, Indian, Southern, Arctic ମନେ ରହିଲା? କ୍ଲିଅର? ଛାଡ଼ନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ। ତାପରେ ଦେଖନ୍ତୁ ମ୍ୟାପ୍। ମ୍ୟାପ୍ଟା ମୁଁ ଗୋଟେ ବନେଇଛି, ଯେଉଁଟାକି ରିଭର ସିଷ୍ଟମ୍ ଯେଉଁଟାକି ଅଛି, ଆପଣ ଜାଣିଥିବେ। ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆନ୍ ରିଭର ସିଷ୍ଟମ୍ଟା ସବୁବେଳେ କ'ଣ ନା ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ଇଣ୍ଡିଆନ୍ ରିଭର ସିଷ୍ଟମ୍ଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେମିତି ନା ଦେଖନ୍ତୁ, ଗୋଟେ ହେଲା ଦୁଇ ପ୍ରକାର କ'ଣ? ଗୋଟେ ହେଲା ହିମାଳୟନ ରିଭର। ଏଇଠୁ ମଝିରୁ ଭାଗ କରିଦିଅନ୍ତୁ, ଏଇଠୁ ପୁରା ଭାଗ କରିଦିଅନ୍ତୁ ଦୁଇ ଭାଗ। ଏଇଟା ହେଲା ହିମାଳୟ, ଆପଣ ଜାଣନ୍ତି ଏଇଠି ହିମାଳୟ ପର୍ବତ ଅଛି। ସୋ ଏଇଟା ହେଲା ହିମାଳୟନ ରିଭର। ଓକେ, ଏଇଟା କ'ଣ? ଏଇଟା ପଶିଗଲା ଭଳିଆ ହେଇଛି। ସୋ ଏଇଟାକୁ କୁହନ୍ତି ପେନିନସୁଲାର। ଏମିତି ବି ୱାର୍ଡ଼ରେ ମନେ ରଖିପାରିବେ, ପେନିନସୁଲାର ରିଭର। ଓକେ, ପେନିନସୁଲାର ମାନେ ହେଲା ପଶିଗଲା ଭଳିଆ ହେଇଛି, ସୋ ସେଇଥିପାଇଁ ପେନିନସୁଲାର, ଏମିତି ଅଣ ଓସାରିଆ। ଓକେ, ଏଇଟା ଉପରେ ଏଇଠି ହିମାଳୟ ଅଛି, ଆପଣ ଜାଣିଥିବେ, ଇଣ୍ଡିଆନ୍ ଜିଓଗ୍ରାଫି ଅଲରେଡ଼ି ପଢ଼ିଥିବେ। ଏଇଠି ହିମାଳୟ ଅଛି। ଓକେ, ହିମାଳୟଟା ଅଛି। ସୋ ସେଇଥିପାଇଁ ସେଇ ଯେଉଁ ଏରିଆଟାକୁ କୁହାଯାଏ ହିମାଳୟନ ରିଭର। ତାମାନେ ସେଇଠୁ ଯେତିକି ରିଭର ବାହାରିଛି, ସେଗୁଡ଼ା ହେଲା ହିମାଳୟନ ରିଭର। ଏଇଠି ଯେତିକି ରିଭର ଅଛି, ଏଗୁଡ଼ାକୁ କୁହନ୍ତି ପେନିନସୁଲାର ରିଭର। ପୁରା କ୍ଲିଅର? ବୁଝିଲେ? ଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ ହିମାଳୟନ ରିଭର ଆଉ ପେନିନସୁଲା ରିଭର ବିଷୟରେ ମୁଁ ଆପଣଙ୍କୁ ପୁରା ଟୋଟାଲି କହିବି, ସର୍ଟ ଟ୍ରିକ୍ସ କହିବି। ତା ପୂର୍ବରୁ ଗୋଟିଏ ଛୋଟିଆ ଜିନିଷ ମୁଁ କହି ରଖୁଛି। ଦେଖନ୍ତୁ, ଆମର ଯେଉଁ ପେନିନସୁଲା ରିଭର, ଦେଖନ୍ତୁ, ହିମାଳୟ ରିଭର କହିବି, ତା ପୂର୍ବରୁ ପେନିନସୁଲା ରିଭରଟା କହିଦେଉଛି। ଓକେ, ଏଇ ଯେଉଁ ପେନିନସୁଲା ରିଭର, ପେନିନସୁଲା ରିଭର ଦେଖନ୍ତୁ ଦୁଇ ପ୍ରକାର। ଓକେ, ଦୁଇ ପ୍ରକାର କ'ଣ? ପେନିନସୁଲାର ମାନେ ହେଲା ଆପଣ ଜାଣିଲେ ଅଣ ଓସାରିଆ। ସେଥିରେ ତାକୁ ଦୁଇ ଗ୍ରୁପରେ, ଦୁଇଟା ଗ୍ରୁପରେ ଭାଗ କରାହେଇଛି। କେମିତି ନା ଗୋଟେ ହେଲା ଦେଖନ୍ତୁ, ଏଇଟା ଯଦି ଆପଣମାନେ କ'ଣ କରିବେ, ଏଇଟାକୁ ଏମିତି ଚାରି ଭାଗ କରିଦିଅନ୍ତୁ। ଏଇଟା ହେଲା ସାଉଥ୍, ମୁଁ ଆଗରୁ କହିଛି ଯେଉଁ ରିଜନିଂ ପଢ଼ିଲା ବେଳେ। ଏଇଟା ହେଲା ନର୍ଥ, ଇଷ୍ଟ କେଉଁଟା? ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ବୁଝିପାରିଲେ? କ୍ଲିଅର? ଦେଖନ୍ତୁ, ଏଠି କ'ଣ ଦେଇଛି ନା ପେନିନସୁଲା ରିଭରଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇଷ୍ଟ ଫ୍ଲୋଇଂ ରିଭର, ତା ମାନେ କ'ଣ? ଏଇ ଯେଉଁ ଏଇଟା ଇଷ୍ଟ ଫ୍ଲୋଇଂ ରିଭର, ଆଉ ଗୋଟେ ହେଲା ୱେଷ୍ଟ ଫ୍ଲୋଇଂ ରିଭର। ଏଇଆଟା ଯେଉଁ ନଦୀ ଆସିଲା, ଏଇଟା ହେଲା ୱେଷ୍ଟ ଫ୍ଲୋଇଂ, ଇଆଡ଼େ ଯେଉଁଟା ଗଲା ଇଏ ହେଲା ଇଷ୍ଟ ଫ୍ଲୋଇଂ। ବୁଝିପାରିଲେ? ଗଲା। ଦେଖନ୍ତୁ, ଇଷ୍ଟ ଫ୍ଲୋଇଂ ରିଭରଟା ସବୁବେଳେ ମନେ ରଖିଥିବ ଡେଲ୍ଟା ପ୍ରଡ୍ୟୁସ୍ କରେ। ଡେଲ୍ଟା ମାନେ କ'ଣ ନା ଉପତ୍ୟକା। ଓକେ, ୱେଷ୍ଟ ଫ୍ଲୋଇଂ ରିଭରଟା ସବୁବେଳେ କ'ଣ କରେ ନା ଏସ୍ଚୁଆରୀ ପ୍ରଡ୍ୟୁସ୍ କରେ। ଏସ୍ଚୁଆରୀ ମାନେ ହେଲା ନଦୀ ମୁହାଣ, ଡେଲ୍ଟା ମାନେ ହେଲା ଉପତ୍ୟକା। ବୁଝିପାରିଲେ? ଏ କୋଶ୍ଚିନ୍ ବାରମ୍ବାର ଆସେ। ଗଲା। ଦେଖନ୍ତୁ, ଇଷ୍ଟ ଫ୍ଲୋଇଂ ରିଭର ଆଉ ୱେଷ୍ଟ ଫ୍ଲୋଇଂ ରିଭର କ'ଣ ସର୍ଟ ଟ୍ରିକ୍ସ ଗୋଟିଏ ମିନିଟ୍ରେ ଆପଣମାନେ ମନେ ରଖିବେ, କିଛି ପାଠ ପଢ଼ିବା ଦରକାର ନାହିଁ, ପୁରା ଗୋଟିଏ ମିନିଟ୍ରେ କେବଳ ଏତିକି ମନେ ରଖିଲେ ତ। ଇଷ୍ଟ ମାନେ କ'ଣ ନା ଇଆଡ଼କୁ ଯେଉଁଟା ଯାଉଛି, ୱେଷ୍ଟ ଯେଉଁଟା ଇଆଡ଼କୁ ଯାଉଛି। ଇଷ୍ଟଟା ଯାଇକି କେଉଁଠି ପଡ଼ିବ? ବେ ଅଫ୍ ବେଙ୍ଗଲରେ ପଡ଼ିବ। ଓକେ, ୱେଷ୍ଟଟା ଯାଇକି ଆରବିଆନ୍ ସିରେ ପଡ଼ିବ। ଦେଖୁନାହାନ୍ତି, ଏଇଟା ହେଲା ବେ ଅଫ୍ ବେଙ୍ଗଲ, ଏଇଟା ହେଲା ଆରବିଆନ୍ ସି। ଏଇଠୁ ଯେଉଁଟା ଆସିବ ଏଠି ଆସି ବେ ଅଫ୍ ବେଙ୍ଗଲରେ ପଡ଼ିବ, ଏଇଟା ଯେଉଁଟା ଆସିବ ଆରବିଆନ୍ ସାଗରରେ ପଡ଼ିବ। ବୁଝିପାରିଲେ? କ୍ଲିଅର? ଦେଖନ୍ତୁ, ଏଇ ଯେଉଁ ବେ ଅଫ୍ ବେଙ୍ଗଲରେ ପଡ଼ୁଥିବା ନଦୀମାନଙ୍କର ନାମ କ'ଣ ଜାଣିଛ କି? ଜାଣିନ, ଆଜି ଜାଣିବ, ପୁରା କ୍ଲିଅର ହେବ। ଆଉ ଯେଉଁଟା ଆରବିଆନ୍ ସାଗରରେ ଯେଉଁଟା ଆସି ପଡ଼େ ଜାଣିଛ? ଜାଣିନ। ଦେଖନ୍ତୁ, ମୁଁ ପୁରା ଗୋଟିଏ ଗୋଟିଏ ଧାଡ଼ିରେ ଆପଣ ଜାଣିବେ। ଦେଖନ୍ତୁ, ୱେଷ୍ଟ ଫ୍ଲୋଇଂ ରିଭରଟା ହେଲା ସାଲୁ, ସାଲୁତ ମନୋଇ। ଓକେ, ସାଲୁ ଗୋଟେ ଝିଅର ନାଁ, ସାଲୁତ ମନୋଇ ଝିଅ। ସଇଲା, ୱେଷ୍ଟ ଫ୍ଲୋଇଂ ରିଭର କମ୍ପ୍ଲିଟ୍। ସାଲୁତ ମନୋଇ କ'ଣ? ସାଲୁ ହେଲା ଗୋଟେ ଝିଅ, ମନେ ରଖିଦେବେ। ସାଲୁତ ମନୋଇ କ'ଣ କରିବା ସେ ଝିଅଟା? ସାଲୁ ଗୋଟେ ଝିଅ ଯିଏକି ମନୋଇ, ସାଲୁତ ମନୋଇ। ସଇଲା, ଆଉ କିଛି ନାହିଁ। ବୁଝିପାରିଲେ କି ନାହିଁ? ଏଇଟାକୁ ମୁଁ ଲେଖିଛି କ'ଣ ପାଇଁ ନା ଏମିତି ମାନେ ଇଜିଲି ମନେ ରହିବା ପାଇଁ। ୱେଷ୍ଟ ଫ୍ଲୋଇଂ ରିଭର ଯେଉଁଟା, ତାର କ'ଣ ସର୍ଟ ଟ୍ରିକ୍ସ? ସାଲୁତ ମନୋଇ। ଜଣେ କହିଦେଉଛି କ'ଣ ହେ ସେ କ'ଣ କରିବ ସାଲୁତ ମନୋଇ। ସାଲୁ ମାନେ କ'ଣ? ଦେଖନ୍ତୁ, ପୁରା ସାଲୁତ ମନୋଇ କ'ଣ ୱେଷ୍ଟ ଫ୍ଲୋଇଂ। ସରେ ହେଲା ସାବରମତୀ, ଓକେ, ଲରେ ହେଲା ଲୁଣି, ତରେ ହେଲା ତାପ୍ତି, ମରେ ହେଲା ମାହି, ଆଉ ନରେ ହେଲା ନର୍ମଦା। ପୁରା କ୍ଲିଅର? ପୁରା କ୍ଲିଅର କି ନାହିଁ କୁହନ୍ତୁ? ୱେଷ୍ଟ ଫ୍ଲୋଇଂ ରିଭର ଫାଷ୍ଟ ଆମେ ଜାଣିଲେ ସର୍ଟ ଟ୍ରିକ୍ସ ପଇସା, ଯେଉଁଥିରେ କି ହେଲା ପେସିଫିକ୍, ଆଟଲାଣ୍ଟିକ୍, ଇଣ୍ଡିଆନ୍, ସାଉଦର୍ନ ଆଉ ଆର୍ଟିକ୍। ଇଏ ହେଉଛି ସେକେଣ୍ଡ ସର୍ଟ ଟ୍ରିକ୍ସ, ଯେଉଁଟାକି ହେଲା ୱେଷ୍ଟ ଫ୍ଲୋଇଂ ରିଭର, ଯେଉଁଟାକି ଯାଉଛି କ'ଣ ନା ଯେଉଁଟା ଯାଇକି ପଡ଼ୁଛି ୱେଷ୍ଟ ଫ୍ଲୋଇଂ ରିଭର କେଉଁଠି ଯାଇ ପଡ଼ୁଛି? ଆରବିଆନ୍ ସାଗରରେ ପଡ଼ୁଛି। ଯେଉଁଟା କ'ଣ ପ୍ରଡ୍ୟୁସ୍ କରୁଛି? ସେଇଟା ହେଲା ଏସ୍ଚୁଆରୀ ବା ନଦୀ ମୁହାଣ ପ୍ରଡ୍ୟୁସ୍ କରୁଛି। ସେଥିରେ ଥିବା ନଦୀ ମାନେ କିଏ? ଆ ଭିତରୁ ଆଖି ମୁଜିକି ଯଦି ଅପସନ୍ରେ ପଡ଼ିଥିବ ମନେ ରଖିଦେବ, ସାଲୁତ ମନୋଇ, ସାବରମତୀ, ଲୁଣି, ତାପ୍ତି, ମହି, ନର୍ମଦା। ଓକେ, ମହି ନୁହେଁ, ଏଟା ମାହି, ମୁଁ ମହି ଲେଖିଦେଇଛି। ଓକେ, ବୁଝିପାରିଲେ? କ୍ଲିଅର? ଗଲା। ଆଉ ଗୋଟେ ସର୍ଟ ଟ୍ରିକ୍ସ ଦେଖନ୍ତୁ, ଇଷ୍ଟରେ ଯେଉଁମାନେ ପଢ଼ୁଛନ୍ତି ଯାଇକି ଇଷ୍ଟରେ କ'ଣ? ଇଷ୍ଟ ଫ୍ଲୋଇଂ ରିଭର ଦେଖନ୍ତୁ, କିଛି ନାହିଁ, ଇଷ୍ଟ ଫ୍ଲୋଇଂ ଠାରୁ ଆହୁରି ସହଜ। ଇଷ୍ଟ ଫ୍ଲୋଇଂ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। East flowing river, east flowing river Mohan Das Karamchand Gandhi କ'ଣ ନା ଇଷ୍ଟ ଫ୍ଲୋଇଂ ରିଭର ମୁଁ କହିଲି ପେନିନସୁଲା ରିଭରଟାକୁ ଦୁଇ ଭାଗରେ ବିଭକ୍ତ ରହିଛି, ଗୋଟେ ହେଲା ଇଷ୍ଟ ଫ୍ଲୋଇଂ, ଗୋଟେ ୱେଷ୍ଟ ଫ୍ଲୋଇଂ। ୱେଷ୍ଟଟା ଯାଇକି ପଡ଼ୁଛି କେଉଁଠି ନା କେଉଁଠି? ଆରବିଆନରେ। ଇଏ ହେଲା ଏସ୍ଚୁଆରୀ। ଇଏ ହେଲା ଇଷ୍ଟ ଫ୍ଲୋଇଂଟା ପଡ଼ୁଛି କେଉଁଠି ନା ଆମର ବେ ଅଫ୍ ବେଙ୍ଗଲରେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ କ'ଣ ଏ ଦେଖୁନାହାନ୍ତି, ଏମ୍ରେ ହେଲା ମହାନଦୀ, କେରେ ହେଲା କ'ଣ କୃଷ୍ଣା, ଆଉ ସିରେ ହେଲା କ'ଣ କାବେରୀ, CAUBARY Kaveri, ଜିରେ ହେଲା କ'ଣ ଗୋଦାବରୀ। ସଇଲା, ପାଠ ସଇଲା, ପାଠ ସଇଲା। ପେନିନସୁଲା ରିଭର ଦେଖନ୍ତୁ, ପୁରା ଇଜିଲି ଆପଣମାନେ କେତେ ପରିଶ୍ରମ ଏଇ ମୁଁ ଜାଣିଛି ଏଇ ସବଜେକ୍ଟ ଆପଣମାନେ ମନେ ରଖିବା ପାଇଁ ବହୁତ ଟାଇମ୍ ଲାଗୁଥିବ, ବହୁତ ଟାଇମ୍ ବି ନେଇଥିବେ, ଏଯାଏ ବି 100% କ୍ଲିୟର୍ ହେଇନଥିବେ। କିନ୍ତୁ ଆଜି କ୍ଲିୟର୍ ହେଲା କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ମୋତେ ଏନକରେଜ୍ କରାଇବେ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୁଁ ଆହୁରି ଏଇଭଳିଆ ହିଷ୍ଟ୍ରି ଆଉ ଜୋଗ୍ରାଫି ଆଉ ବଟନୀ ଜୁଲୋଜିର ମୁଁ ପୁରା ସର୍ଟ ଟ୍ରିକ୍ସ ପୁରା ବନାଉଛି, ଯେଉଁଟା ଆଗାମୀ ଦିନରେ ଆପଣମାନଙ୍କ ପାଇଁ ପୁରା ଧମାକା ପୁରା କ୍ରିଏଟ୍ କରିବ। ଦେଖନ୍ତୁ, ପେନିନସୁଲା ରିଭର କ'ଣ ଇଷ୍ଟ ଫ୍ଲୋଇଂ ଗୋଟେ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। କ୍ଲିଅର୍ କି ନାହିଁ କୁହନ୍ତୁ? କ'ଣ ନା ଏମ୍ଟା ହେଲା କ'ଣ ନା ଗୋଟେ ହେଲା ମହାନଦୀ, କେଟା ହେଲା କ'ଣ କୃଷ୍ଣା, ସିଟା ହେଲା କାବେରୀ, ଜିଟା ହେଲା କ'ଣ ଗୋଦାବରୀ। ବୁଝିପାରିଲେ କି ନାହିଁ? ଗଲା, ପେନିନସୁଲା ରିଭର କ୍ଲିଅର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ ହିମାଳୟନ ରିଭର। ମୁଁ ଏବେ ଛାଡ଼ି ଦେଇଥିଲି ହିମାଳୟନ ରିଭର, ଆଗେ ଆସିଲି ପେନିନସୁଲାରକୁ। ଏବେ ଦେଖନ୍ତୁ ହିମାଳୟ ରିଭର। ହିମାଳୟ ରିଭର ଦେଖନ୍ତୁ, ହିମାଳୟ ରିଭରରେ ପଡ଼ିବ ବହୁତ ସର୍ଟ ଟ୍ରିକ୍ସ। ହିମାଳୟ ରିଭରରେ ଯେଉଁଟା ଆମେମାନେ ଯେଉଁଟା ହିମାଳୟ କେମିତି ମାନେ ହେଇଛି ଆପଣ ଜାଣିଥିବେ, ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ରେ ଆମର ଯେଉଁ ମାଟି ତଳେ ଯେଉଁ ପ୍ଲେଟ୍ ଅଛି, ପ୍ଲେଟ୍ ପ୍ଲେଟ୍କୁ ଘଷି ହୁଏ ସବୁବେଳେ। ପ୍ଲେଟ୍ ପ୍ଲେଟ୍ କ'ଣ ହୁଏ ନା ମୁଭମେଣ୍ଟ ହୁଏ। ଏମିତି ମାନେ ମୁଭମେଣ୍ଟ ହେଲା ବେଳେ ଧକ୍କା ହୁଏ, ଯେଉଁଟା କୋଲାଇଡ଼ କୁହନ୍ତି। ଧକ୍କା ହେଇ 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 କ'ଣ ହେଇଛି ନା ଏମିତି ହେଇକି ହିମାଳୟ ରିଭର ନା ହିମାଳୟ ପର୍ବତ ସୃଷ୍ଟି ହେଇଛି। ଆଜି ଯାଏ ବି ହିମାଳୟ ପର୍ବତଟା ସବୁବେଳେ ବଢ଼ି ବଢ଼ି ଚାଲିଛି, ଯାହାର କି ମାପ ପ୍ରତିବର୍ଷ ତା'ର ଇନକ୍ରିଜ୍ ହେଇ ଚାଲିଛି। ସୋ ହିମାଳୟ ଯେଉଁ ପର୍ବତଟା ଗଢ଼ା ହେଲା ପୂର୍ବରୁ କିମ୍ବା ହିମାଳୟର ଯେଉଁ ନଦୀମାନେ ଅରିଜିନେଟ୍ ହେଲା ପୂର୍ବରୁ, ହିମାଳୟ ପର୍ବତଟା ହେଲା ପରେ ସିନା ସେଇଠୁ ନଦୀ ବାହାରିଲେ, କିନ୍ତୁ ହିମାଳୟ ଯେତେବେଳେ ବାହାରିଲା ପୂର୍ବରୁ, ତା ପୂର୍ବରୁ ଯେଉଁ ନଦୀ ଗୁଡ଼ା ଥିଲେ, ସେଇଟାକୁ କ'ଣ କୁହାଯାଏ ନା ଆଣ୍ଟିସିଡେଣ୍ଟ ରିଭର। ଓକେ, ଏଇ ୱାର୍ଡ଼ଟା ମନେ ରଖିଥିବା, ଏଇ କୋଶ୍ଚିନ୍ ବି ବାରମ୍ବାର ରିପିଟ୍ ହେଉଛି। ଆଣ୍ଟିସିଡେଣ୍ଟ ରିଭର କ'ଣ ନା ଯେଉଁ ହିମାଳୟର ନଦୀମାନେ ଯେଉଁ ଫର୍ମେସନ୍ ହେଲା ପୂର୍ବରୁ ଯେଉଁ ନଦୀମାନେ ଅବସ୍ଥିତ ଥିଲେ, ମାନେ ଆଗରୁ ଅଲରେଡ଼ି ମାନେ ଫର୍ମେସନ୍ ହେଇଥିଲେ, ସେଇମାନେ କ'ଣ ନା SBI। SBI କ'ଣ ନା ସୁତଲେଜ, ବ୍ରହ୍ମପୁତ୍ର ଆଉ ଇନ୍ଦସ୍। ମନେ ରହିଲା କି ନାହିଁ? ପୁରା କ୍ଲିଅର୍। ଗୋଟେ ହେଲା ସୁତଲେଜ, ଗୋଟେ ହେଲା ବ୍ରହ୍ମପୁତ୍ର, ଗୋଟେ ହେଲା ଇନ୍ଦସ୍। ଏଇ ଯେଉଁ ତିନିଟା ନଦୀ କ'ଣ ନା ଏଇଟା ଅଲରେଡ଼ି ହିମାଳୟ ମାନେ ଯେଉଁ ପର୍ବତ ହେଲା ପୂର୍ବରୁ ଇଏ ନଦୀ କ'ଣ ହେଇଛନ୍ତି ନା ଇଏ ନଦୀ ବାହାରି ପଡ଼ିଛନ୍ତି, ଖାଲି ଏବେ କ'ଣ ନା ସେ ବାଟ ଦେଇକି ଆଉଛନ୍ତି। ଓକେ, ସେଇଟାକୁ କୁହାଯାଏ ଆଣ୍ଟିସିଡେଣ୍ଟ ରିଭର ବା SBI। ଦେଖନ୍ତୁ, ହିମାଳୟ ରିଭର କେହି ନୁହଁ, କିଛି ନୁହଁ, ପୁରା ଇଜି। କ'ଣ ନା ସେଇ SBI ଅଛି, ଖାଲି ଖାଲି ଜିଟାକୁ ଯୋଡ଼ି ଦିଅ, SBI G, ଏତିକି ସରିଗଲା ହିମାଳୟନ ରିଭର। ସେଠି ଗଲା କ'ଣ ସାଲୁତ ମନୋଇ, ଆଉ ଗୋଟେ ଗଲା କ'ଣ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଇଏ ହେଉଛି ହିମାଳୟ ରିଭରର କ'ଣ ନା SBI G। SBI G କ'ଣ? ଏସ୍ଟା ହେଲା କ'ଣ? ଏସ୍ଟା ହେଲା ଆମର, ଏସ୍ଟା ଏବେ କ'ଣ କହିଲି ପୁରା, ଏସ୍ଟା କ'ଣ? ଏସ୍ଟା ହେଲା ସୁତଲେଜ। ଓକେ, ଆଉ ଗୋଟେ ହେଲା କ'ଣ ବ୍ରହ୍ମପୁତ୍ର, ତାପରେ ହେଲା ଇନ୍ଦସ୍, ଏଇ ଯେଉଁ ଜିଟା ହେଲା ଗଙ୍ଗା। ଏତିକି ହେଲେ ହିମାଳୟ ରିଭର। ଓକେ, ବୁଝିପାରିଲେ? ତା ଟ୍ରିବ୍ୟୁଟାରୀଟା ଟିକେ ପଢ଼ିଦେବେ। ଓକେ, ଗଙ୍ଗା ରିଭର କ'ଣ ନା ତା ଟ୍ରିବ୍ୟୁଟାରୀ ବି ତାର ମୁଁ ଟ୍ରିକ୍ସ ରଖିଛି। ଓକେ, ଇନ୍ଦସ୍ ରିଭରର ଟ୍ରିବ୍ୟୁଟାରୀ ଟ୍ରିକ୍ସ ରଖିଛି, ୱେଟ୍ କରନ୍ତୁ। ଦେଖନ୍ତୁ, ଗଙ୍ଗା ଯେଉଁ ରିଭର ଏବେ ଟିକେ କହିଦେଉଛି। ଦେଖନ୍ତୁ, ଗଙ୍ଗା ରିଭରଟା ମାନେ ଖାଲି କହିଦେଉଛି, ଆପଣମାନେ ଟିକେ ମନେ ରଖିଦିଅନ୍ତୁ, ପୁରା ଗପ ଭଳିଆ ଆପଣଙ୍କୁ ଲାଗିବ, କିଛି ଟେନସନ୍ ହିଁ ନାହିଁ। ଦେଖନ୍ତୁ, ଯେଉଁ ଗଙ୍ଗାଟା ହେଉଛି ଆମର କ'ଣ ନା ଗୋଟେ ହେଲା ଯେଉଁଟାକି ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି, ଯେଉଁଟା ହେଉଛି ଗୋମୁଖରୁ ବାହାରିଛି। ଓକେ, ସେଇଟା କେଉଁଠୁ ନା ଉତ୍ତରାଖଣ୍ଡରୁ ବାହାରିଛି। ଓକେ, ଉତ୍ତରାଖଣ୍ଡରୁ ବାହାରିଛି। ଆଉ ଦେବପ୍ରୟାଗ ଠାରେ କ'ଣ ହେଇଛି ନା ସିଏ ଅଳକାନନ୍ଦ ସହିତ ମିଶିଛି। ଓକେ, ସେଇ ଯେଉଁ ଦେବପ୍ରୟାଗ ଠାରେ ଅଳକାନନ୍ଦର ମିଶିଛି, ସେଇଠୁ ହେଇଛି ତା ନାଁଟା ହେଇଛି ଗଙ୍ଗା। କିନ୍ତୁ ଫାଷ୍ଟ ଯେତେବେଳେ ବାହାରିଛି ତା ନାଁ ହେଉଛି କ'ଣ ନା ଭାଗୀରଥି। ଓକେ, ସେ ଯେଉଁଠୁ ବାହାରିଲା ତାକୁ ଭାଗୀରଥି କୁହନ୍ତି। ଯେତେବେଳେ ଆସିକି ଦେବପ୍ରୟାଗ ସହିତ ଅଳକାନନ୍ଦ ସହିତ ମିଶିଗଲା, ଅଳକାନନ୍ଦ ଆଉ ଭାଗୀରଥି ଏ ପ୍ଲସ୍ ବି ଯେତେବେଳେ ମିଶିଗଲେ ସେତେବେଳେ ଜି ହେଇଗଲା। ଓକେ, ଅଳକାନନ୍ଦ ଆଉ ଭାଗୀରଥି ଯେତେବେଳେ ମିଶିଲେ ଜି ହେଇଗଲା, ସେଇଟା କୁହାଯାଏ କ'ଣ ନା ଗଙ୍ଗା ନଦୀ। ବୁଝିପାରିଲେ? ଗଲା ଗଲା। ତାପରେ ଦେଖନ୍ତୁ, ଇଏ ହେଉଛି ଉତ୍ତରାଖଣ୍ଡରେ ଆସିଛି। ଇଏ କେଉଁ କେଉଁ ମାନେ ଦେଖନ୍ତୁ, କେଉଁ ଏଇ କୋଶ୍ଚିନ୍ଟା ବି ଆସେ, ଗଙ୍ଗାଟା କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଗୋଟେ ହେଉଛି କ'ଣ ନା ଉତ୍ତରାଖଣ୍ଡ, ଗୋଟେ ବିହାର, ଗୋଟେ ହେଲା ୱେଷ୍ଟବେଙ୍ଗଲ। ପୁରା କ୍ଲିଅର୍ ଗଲା। ତା ଟ୍ରିବ୍ୟୁଟାରୀ ନଦୀ ଯେଉଁ ଯେଉଁ ବାଟ ଦେଇକି ଯାଇଛି, ଗଙ୍ଗା, ଯମୁନା, ଯେଉଁ ଆମର କୋଶି, ଗଣ୍ଡକ, ଦାମୋଦର, ଯେଉଁ ଯେଉଁ ଷ୍ଟେଟ୍ରେ ଯାଇଛି ସେଇ ଷ୍ଟେଟ୍ରେ ଯେଉଁ ନଦୀ ଅଛି ସେଗୁଡ଼ା ହେଲା ତା ଟ୍ରିବ୍ୟୁଟାରୀ। ଦେଖନ୍ତୁ, କୋଶିରେ ବିହାରରେ ହେଲା କୋଶି, କାରଣ ସେ ବିହାର ଦେଇକି ଯାଇଛି, ସୋ ସେଇଥିପାଇଁ ବିହାରରେ ଟ୍ରିବ୍ୟୁଟାରୀ ହେଲା କୋଶି। ସେ ୱେଷ୍ଟବେଙ୍ଗଲରେ ବି ଅଛି, ତେଣୁ ୱେଷ୍ଟବେଙ୍ଗଲ ହେଉଛି ଦାମୋଦର। ଓକେ, ଏଇଭଳିଆ ଯମୁନା ଦେଇକି ଯାଏ ଯମୁନା। ବୁଝିପାରିଲେ? ଇଏ ହେଲା ଗଙ୍ଗା। ତାପରେ ହେଉଛି କ'ଣ ନା ଆମର ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରଟାକୁ କ'ଣ କୁହାଯାଏ? ଟି ସାଙ୍ଗପୋ। ଟି ସାଙ୍ଗପୋ କୁହାଯାଏ ବ୍ରହ୍ମପୁତ୍ରଟାକୁ, ଟି ସାଙ୍ଗପୋ, ସେଇଟା ତିବ୍ବତରେ। ଓକେ, ଆଉ ତାକୁ ଦିହାଙ୍ଗ ଦିବାଙ୍ଗ ବି କୁହାଯାଏ କେଉଁଠି? ଅରୁଣାଚଳ ପ୍ରଦେଶରେ। ଓକେ, ଏମିତି ସବୁ ଅଛି ନା। ଓକେ, ତାପରେ ଦେଖନ୍ତୁ, ଆସନ୍ତୁ ଇନ୍ଦସ୍ ରିଭରର ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ସ କହିଦେଉଛି। ଇନ୍ଦସ୍ ରିଭରର କ'ଣ ନା ଇନ୍ଦସ୍ ରିଭର ଯେଉଁ ଅଛି ସେଥିରେ ହେଉଛି କ'ଣ ନା ତାର ଅଛି ଝେଲମ, ଚେନାବ, ରବି, ବ୍ୟାସ। ଦେଖନ୍ତୁ, ଏଇଠି ଅଛି, ଏଇଟା ହେଲା ଝେଲମ, ଚେନାବ, ରବି, ବିଆସ, ସୁତଲେଜ, ଇନ୍ଦସ୍। ଓକେ, ତାର ସର୍ଟ ଟ୍ରିକ୍ସ ହେଉଛି କ'ଣ? ଇନ୍ ଜଙ୍କସନ୍ରେ ସବୁବେଳେ ଜାଣିଥିବେ, ଜଙ୍କସନ୍ରେ କାର୍ଟା କ'ଣ ହୁଏ ନା ସ୍ଲୋ ଯାଏ। ଓକେ, ନହେଲେ ଆକ୍ସିଡେଣ୍ଟ ହେବ। ସେଇଟା ହେଉଛି ତାର ସର୍ଟ ଟ୍ରିକ୍ସ। କେଉଁଥିରେ ନା ଇନ୍ଦସ୍ ନଦୀ ପାଇଁ। ଗୋଟେ ହେଲା ଇନ୍ ଜଙ୍କସନ୍, ଇରେ ହେଲା ଇନ୍ଦସ୍, ଜେରେ ହେଲା ଝେଲମ, ସିରେ ହେଲା କାର୍ର ଯେଉଁଟା ହେଲା ଚେନାବ, ଆର୍ରେ ହେଲା ରବି, ବିରେ ହେଲା ବିଆସ, ଏସ୍ରେ ହେଲା ସୁତଲେଜ। Okay, in junction car runs bit slow. Okay, ଏଇ ମନଟାର ଏଇ ୱାର୍ଡ଼ଟା ମନେ ରଖିଦିଏ, in junction cars run bit slow. ବୁଝିପାରିଲେ? ଗଲା। ଏବେ ରିଭର ପୁରା ବୁଝିପାରିଲେ କ'ଣ ଗଲା? ଫାଷ୍ଟ ପଇସା ଗଲା, ତାପରେ ସାଲୁତ ମନେ ଗଲା ଗୋଟେ ହେଲା, ତାପରେ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଗଲା। ଓକେ, ତାପରେ ଏଇ ଯେଉଁ ରିଭର ସିଷ୍ଟମ୍ କହିଲି, ଏଇ ଯେଉଁ କ'ଣ ନା ଗଙ୍ଗା ହଉ କି ବ୍ରହ୍ମପୁତ୍ର ହଉ କି ଇନ୍ଦସ୍ ହଉ, ଇନ୍ଦସରେ କ'ଣ ଗଲା? In junction car bit slow. ଏତିକି ବୁଝିପାରିଲେ? ନଦୀ ନଦୀରେ ପୁରା ଏତିକି ଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ଯେଉଁଟାକି କୋଶ୍ଚିନ୍ରେ ଆପଣ ବାରମ୍ବାର କୋଶ୍ଚିନ୍ରେ ଆସୁଛି, କ'ଣ ନା important Indian town on river. କେଉଁ ନଦୀ କୂଳରେ କେଉଁ ନଦୀ ଅଛି, କେଉଁ ନଦୀ କୂଳରେ କେଉଁ ସହର ଗଢ଼ି ଉଠିଛି। ଓକେ, ଏଇଭଳିଆ ସବୁ ଟିକେ ଦେଖିଦେବେ। ଏଇଟାକୁ ପଜ୍ କରି ଆପଣ କ'ଣ କରିବେ ନା ଏଇଟାକୁ ଲେଖିଦେବେ, ନହେଲେ ଦେଖିଦେବେ। ଓକେ, ଏଇ କୋଶ୍ଚିନ୍ଟା ଆସେ, କିନ୍ତୁ ମ୍ୟାକ୍ସିମମ୍ ଯେଉଁଟା ମୁଁ ଗାର ମାରିଛି ସେଇଟା ହିଁ ଆସେ। ଗୋଟେ ହେଲା ନାସିକ ହେଉଛି ଗୋଦାବରୀ ନଦୀ କୂଳରେ ଲକ୍ଷ୍ନୌ ହେଲା ଗୋମତୀ। ଏଗୁଡ଼ା ତ ଜାଣିଥିବ। କଟକଟା ମହାନଦୀ, କଲିକତା ହୁଗୁଳି, ଗୁଆହାଟୀ ହେଲା ବ୍ରହ୍ମପୁତ୍ର, ଉଜ୍ଜୟିନୀ ହେଲା କ'ଣ ନା ସିପ୍ରା, ଆଉ ପାଞ୍ଜି ହେଲା ମାଣ୍ଡଭି ଯେଉଁଟା ଗୋଆ। ଏଗୁଡ଼ା ସବୁ ଜାଣିଥିବେ। ଓକେ, କିନ୍ତୁ ଏଇ ଯେଉଁଟା ଗାର ମାରିଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ଟିକେ ଲେଖିଦେବେ। ଓକେ, ସୋ ଇଏ ଫ୍ରେଣ୍ଡସ୍ ଥିଲା କନସେପ୍ଟ ଆଉ ଆପଣଙ୍କ ପାଇଁ ଟ୍ରିକ୍ସ। ଆସନ୍ତୁ ଆମ୍ଭେମାନେ କଭର୍ କରିବା କ'ଣ ନା କୋଶ୍ଚିନ୍। ଓକେ, କୋଶ୍ଚିନ୍ ଅଛି 20 ଏବୋଭ କୋଶ୍ଚିନ୍। ସୋ ସେଇ କୋଶ୍ଚିନ୍ ଗୁଡ଼ା ଆପଣମାନେ କଭର୍ କରିଦିଅନ୍ତୁ। ଦେଖନ୍ତୁ, Amarkantak, an important peninsula river in the state of dash. ଦେଖନ୍ତୁ, ଅମରକଣ୍ଟକଟା କେଉଁ, ଏବେ ମୁଁ କହିଲି ଜଷ୍ଟ। ଓକେ, ଏଇ ନଦୀ କୂଳରେ, କେଉଁ ନଦୀ କୂଳରେ କ'ଣ ଯଦି ପଡ଼ିଥିବ, ସାଙ୍ଗେ ସାଙ୍ଗେ ଆପଣମାନେ ଲେଖିଦେବେ। ଓକେ, ତେଣୁ ଅମରକଣ୍ଟକଟା ଏଇ କୋଶ୍ଚିନ୍ଟା ଆସୁଛି ବାରମ୍ବାର, ସେଇଥିପାଇଁ ମୁଁ ଲେଖିଛି। ଦେଖେ, ସବୁବେଳେ ମନେ ରଖିଥିବେ, ମଧ୍ୟପ୍ରଦେଶ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଇଛି, "Name the largest river in South India." ଦେଖନ୍ତୁ, ଯଦି ଲାର୍ଜେଷ୍ଟ ରିଭର ସାଉଥ୍ ଇଣ୍ଡିଆରେ ପଡ଼ିବ, କ'ଣ ଏଇଟା ହେଉଛି ନା ଗୋଦାବରୀ। ଓକେ, ତାପରେ ଦେଖନ୍ତୁ, ବେଙ୍ଗଲରେ ସର କାହାକୁ କୁହାଯାଏ? ବେଙ୍ଗଲରେ ସର ହେଉଛି ଦାମୋଦର ନଦୀ କୁହାଯାଏ। ଓକେ, ଯେଉଁଟା ସର୍ଟ ଟ୍ରିକ୍ସ ମୁଁ କହିଲି କି ଯେଉଁଟା ଯେଉଁଟା ମୁଁ କୋଶ୍ଚିନ୍ ଆପଣ କରାଉଛି, ସେ ତାର କିଛି ମାନେ ଏକ୍ସଟ୍ରା। ଓକେ, କାରଣ ମୁଁ ସେଇଟାକୁ ଆପଣଙ୍କୁ ବୁଝେଇଦେଲେ ଆପଣ ଜାଣିପାରିଲେ। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ନେଇକି ଆସିଛି, ଏଗୁଡ଼ା ଡିଫରେଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣ ଟୋଟାଲ୍ କଭର୍ ହେବ। ଓକେ, ସିଏ ତ ବୁଝିଲେ, ଇଏ ବି ଟିକେ ବୁଝନ୍ତୁ। ଓକେ, ତେଣୁ ବେଙ୍ଗଲରେ ସର କାହାକୁ କୁହାଯାଏ? ଦାମୋଦର ନଦୀକି। ତାପରେ ଦେଖନ୍ତୁ, "Which of the following river in India is shared by large number of state?" ଦେଖନ୍ତୁ, କେଉଁ ରିଭରଟା ସବୁଠାରୁ ଅଧିକ ଷ୍ଟେଟ୍ରେ କଭର୍ କରୁଛି? ଓକେ, ବହୁତ ଟ୍ରିକି କୋଶ୍ଚିନ୍, ଯେଉଁଟାକି ହେଉଛି କ'ଣ? ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ। ତାର କରେକ୍ଟ ଆନ୍ସର୍ ହେଉଛି ଗୋଦାବରୀ। ତାପରେ ଦେଖନ୍ତୁ next question, "The Narmada river rises near dash." ଦେଖନ୍ତୁ, ଏଇ ଯେଉଁ ନର୍ମଦା ନଦୀଟା, ଏଇଟା କେଉଁ ରିଭର, କେଉଁ ଇଏ ପାଖରେ ମାନେ ବାହାରିଛି? ଓକେ, ଅମରକଣ୍ଟକ। ଓକେ, ତାପରେ ଦେଖନ୍ତୁ next question, "Which Indian state is known as a land of five river?" ଯେଉଁ ପଞ୍ଚ ନଦୀର ମାନେ ରାଜ୍ୟ କାହାକୁ କୁହାଯାଏ? ପଞ୍ଜାବ। ଓକେ, ପଞ୍ଚ ନଦୀ ପଞ୍ଜାବ, ଏହି ହିସାବରେ ମନେ ରଖିଦେବେ। ଓକେ, ତାପରେ ଦେଖନ୍ତୁ next question, "River Wardha is the tributary of dash." ଦେଖନ୍ତୁ, ୱାର୍ଦ୍ଧା ରିଭରଟା, ଏଇ କୋଶ୍ଚିନ୍ ବାରମ୍ବାର ଆସିଛି। ଏଇଟାକୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ କୋଶ୍ଚିନ୍ ଲେଖିଦିଅନ୍ତୁ, ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। ରିଭର ୱାର୍ଦ୍ଧାଟା କ'ଣ ନା ଗୋଦାବରୀ ନଦୀର ଇଏ ହେଉଛି ଟ୍ରାଇବ୍ୟୁଟାରୀ। ତାପରେ ଦେଖନ୍ତୁ next question, "The longest river in the world is dash." ଦେଖନ୍ତୁ, ୱାର୍ଲଡର ଗୋଟେ କୋଶ୍ଚିନ୍ ପୁରେଇ ଦେଇଛି, ଖାଲି ଜଷ୍ଟ ବେସିକ୍ଟା ଆଇଡ଼ିଆ ରଖିଥାନ୍ତୁ। କ'ଣ ନା ୱାର୍ଲଡରେ ଲଙ୍ଗେଷ୍ଟ ରିଭର କେଉଁଟା ନା ନାଇଲ୍ ନଦୀ। ଓକେ, ତାପରେ ଦେଖନ୍ତୁ, "Which of the following river is not a tributary of Ganga?" Okay, Gomti, Gandak, Kosi, Chambal ନା କ'ଣ? ଓକେ, ଗଙ୍ଗାର କେଉଁଟା ଟ୍ରାଇବ୍ୟୁଟାରୀ ନୁହଁ? ଦେଖନ୍ତୁ, ଗଙ୍ଗାର ଟ୍ରାଇବ୍ୟୁଟାରୀ ମୁଁ କହିଥିଲି ଗଙ୍ଗା, ଯମୁନା, ଚମ୍ବଲ, ଘାଗର, ସୋନ, ଦାମୋଦର, ଗଣ୍ଡକ, କୋଶି, ଏଗୁଡ଼ା ସବୁ। ଓକେ, ତେଣୁ ଏଇଟା ହେଉଛି ଚମ୍ବଲଟା ହେବନି। Okay, answer D is not a tributary. ଦେଖନ୍ତୁ, ଚମ୍ବଲଟା ଏଠି ଦେଇଛି, କିନ୍ତୁ ବହୁତ ମାନେ ବହିରେ ବି ଚମ୍ବଲଟା ଦେଇଛି, ଟ୍ରାଇବ୍ୟୁଟାରୀ ଅଫ୍ ଗଙ୍ଗା ଦେଇଛି, କିନ୍ତୁ ଆକ୍ଚୁଆଲି ତା ଟ୍ରାଇବ୍ୟୁଟାରୀ ହେଉଛି ଯମୁନାରେ। ଓକେ, ତେଣୁ ଏଇ ଯେଉଁ ଆ ଭିତରୁ କେଉଁଟା ଗଙ୍ଗାର ଟ୍ରାଇବ୍ୟୁଟାରୀ ନୁହେଁ? ଗୋଟେ ହେଲା, ଦେଖନ୍ତୁ, ଗଙ୍ଗାର ଟ୍ରାଇବ୍ୟୁଟାରୀ ମୁଁ କହିଦେଉଛି। ଗୋଟେ ହେଲା ଗଙ୍ଗା, ଯମୁନା, ରାମ ଗଙ୍ଗା, ଗୋଟେ ହେଲା ଘାଗର, ଗୋଟେ ହେଲା ସୋନ, ଆଉ ଗୋଟେ ହେଉଛି ଦାମୋଦର, ଗଣ୍ଡକ, କୋଶି। ଓକେ, କିନ୍ତୁ ଏଇ ଚମ୍ବଲଟା ନୁହଁ। ଓକେ, ବୁଝିପାରିଲେ? ସେଇଟା ହେଉଛି ଏଇ ଯମୁନାରେ। ତାପରେ ଦେଖନ୍ତୁ next question, "Which river is called as the male river of India?" ଏଇଟା ବହୁତ ଟ୍ରିକି କୋଶ୍ଚିନ୍। ଓକେ, ୱାର୍ଦ୍ଧାଟା ଦେଖିବେ, ଆଉ ଗୋଟେ ହେଲା ମେଲ୍ ରିଭର ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ବ୍ରହ୍ମପୁତ୍ରକୁ କୁହାଯାଏ। ତାପରେ ଦେଖନ୍ତୁ next question, "Chambal river flows through the state of Maharashtra, Madhya Pradesh, UP ନା କ'ଣ? ଓକେ, ଚମ୍ବଲ ରିଭରଟା କେଉଁ କେଉଁ ଷ୍ଟେଟ୍ ଦେଇକି ଯାଉଛି? ଓକେ, ଦେଖନ୍ତୁ, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ୟୁପି, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଦେଇକି ଯାଉଛି। ଓକେ, ଏଇଟା ହେଲା ତାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, "The alternate name of river Brahmaputra is dash." ଦେଖନ୍ତୁ, ବ୍ରହ୍ମପୁତ୍ର ରିଭରର ଅନ୍ୟ ନାମ କ'ଣ? ଟି ସାଙ୍ଗପୋ। ମୁଁ ଟିକେ ପୂର୍ବରୁ କହିଥିଲି ଟି ସାଙ୍ଗପୋ। ତାକୁ ଦିହାଙ୍ଗ ଆଉ ଦେବାଙ୍ଗ କୁହାଯାଏ ଅରୁଣାଚଳ ପ୍ରଦେଶରେ। ଓକେ, ଆଉ ବ୍ରହ୍ମପୁତ୍ରରେ ବ୍ରହ୍ମପୁତ୍ର କୁହାଯାଏ ଆସାମରେ, ଆଉ ବାଂଲାଦେଶରେ ତାକୁ କୁହାଯାଏ ଯମୁନା। ବୁଝିପାରିଲେ? ଆଉ ଥରେ କହିଦେଉଛି, ଦେଖନ୍ତୁ, ବ୍ରହ୍ମପୁତ୍ର ନଦୀର ଅନ୍ୟ ନାମ କ'ଣ ନା ଏଇଟା ହେଉଛି ଲାର୍ଜେଷ୍ଟ ରିଭର ସିଷ୍ଟମ୍, ଯେଉଁଟାକି ହେଉଛି ବ୍ରହ୍ମପୁତ୍ର। କ'ଣ ନା ତା ଭିତରେ ହେଉଛି ତାର ଅନ୍ୟ ନାଁ ହେଉଛି ଟି ସାଙ୍ଗପୋ, ଯେଉଁଟାକୁ କୁହାଯାଏ ତିବ୍ବତରେ। ଦିହାଙ୍ଗ ଦିବାଙ୍ଗ କୁହାଯାଏ ଅରୁଣାଚଳ ପ୍ରଦେଶରେ। ଓକେ, ତାପରେ ହେଉଛି ବ୍ରହ୍ମପୁତ୍ର କୁହାଯାଏ ଆସାମରେ। ଆସାମରେ ତା ନାଁ ହେଲା କରେକ୍ଟ ବ୍ରହ୍ମପୁତ୍ର, କିନ୍ତୁ ବାଂଲାଦେଶରେ ତାକୁ କୁହାଯାଏ ଯମୁନା। ଓକେ, ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ next question, "Vaigai river rises in the dash." ଦେଖନ୍ତୁ, ଭାଇଗାଇ ରିଭର ଯେଉଁଟା, ସେଇଟା କେଉଁ ହିଲ୍ସ ପାଖରେ ଅଛି? ଓକେ, ଅଗସ୍ତିଆର, କଡ଼ମମ, କୋଲିନା, ବାରୁ ସାନାଦୁ। ଓକେ, ଇଏ ହେଉଛି କାର୍ଡାମମ୍ ହିଲ୍ସ। ଆପଣମାନଙ୍କୁ ରହିଲା ଯେ ଏଇ ଯେଉଁ ଭାଇଗାଇ ରିଭର, ତାର ପାଖାପାଖି ରିଭର କ'ଣ ଅଛି? ଓକେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ନା ପାଖାପାଖି ରିଭର ନୁହଁ, ଭାଇଗାଇ ରିଭରଟା କେଉଁ ଷ୍ଟେଟ୍ରେ ଅଛି ଆଉ କେଉଁ ସିଟି ଦେଇକି ଯାଉଛି। ଓକେ, ଷ୍ଟେଟ୍ ନୁହେଁ, କେଉଁ ସିଟି। ଏ କୋଶ୍ଚିନ୍ଟା ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖିବେ, ମୁଁ ଜାଣିବି ଯେ ଆପଣମାନେ ସିରିୟସଲି ପଢ଼ୁଛନ୍ତି, ମୋ ପଢ଼ାଟା ଆପଣମାନେ ବିଟ୍ ବାଇ ବିଟ୍ ଦେଖୁଛନ୍ତି। ମୋତେ ଏନକରେଜ୍ କରନ୍ତୁ, ଆପଣ କମେଣ୍ଟ ବକ୍ସ ଲେଖନ୍ତୁ, ମୁଁ ଯେମିତି ଜାଣିବି ହଁ ମୋର ଏତିକି ପିଲା ମୋତେ ଅବଜର୍ଭ କରୁଛନ୍ତି କି ମୋତେ ଫଲୋ କରୁଛନ୍ତି, ମୁଁ ଆହୁରି ଇଣ୍ଟରେଷ୍ଟ ହେଇ ପଢ଼େଇବି। ଓକେ, ଭାଇଗାଇ ରିଭର କେଉଁ ସିଟିରେ ଦେଇକି ଯାଇଛି, ଏଇଟା ମୁଁ ରହିଲା କମେଣ୍ଟ ବକ୍ସରେ। ଏଇଟା ଟେଷ୍ଟ your self question ଆପଣମାନଙ୍କ ପାଇଁ ରହିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ତାପରେ ଦେଖନ୍ତୁ next question, Kolkata is situated on the dash. Kolkata କେଉଁ ନଦୀ କୂଳରେ ଅବସ୍ଥିତ? ଗୋଟେ ହେଉଛି କ'ଣ? ଗଙ୍ଗା, ହୁଗଳି, କୃଷ୍ଣା, କାବେରୀ। ଓକେ, କରେକ୍ଟ ଆନ୍ସର୍ ହେଉଛି ହୁଗଲି। ତାପରେ ଦେଖନ୍ତୁ next question, Indian longest perennial river is called dash. ଦେଖ, ଓକେ, ପେରିନିଆଲ ରିଭର କେଉଁଟା? କାବେରୀ, ନର୍ମଦା, ତାପ୍ତି ନା ଗଙ୍ଗା? Okay, Ganga. Which river has its source outside of India? ଦେଖନ୍ତୁ, କେଉଁ ରିଭରଟା ଆଉଟସାଇଡ଼୍ ଅଫ୍ ଇଣ୍ଡିଆରେ ତାର ସୋର୍ସ ଅଛି? ରବି, ବିସ୍, ଝେଲମ ନା ବ୍ରହ୍ମପୁତ୍ର? ସେଇଟା ହେଉଛି ବ୍ରହ୍ମପୁତ୍ର। ଓକେ, ତାପରେ ଦେଖନ୍ତୁ next question, which one of the following river flow into the Arabian Sea? ଆ ଭିତରୁ କେଉଁଟା ହେଉଛି ଆରବିଆନ୍ ସିରେ ଯାଇକି ପଡ଼ୁଛି? ଓକେ, ଏବେ ମୁଁ ଟିକେ ପୂର୍ବରୁ କହିଥିଲି ସାଲୁତ ମନୋଇ, ମନୋଇ ନେନ୍। ଓକେ, ଆଖି ମୁଜାଇକି ଏନ୍ ମାରିଦିଅନ୍ତୁ, ନର୍ମଦା। ତାପରେ ଦେଖନ୍ତୁ next question, west flowing river of peninsular region dash. ଦେଖନ୍ତୁ, ୱେଷ୍ଟ ଫ୍ଲୋଇଂ ରିଭର ଯେଉଁ ପେନିନସୁଲାର ରିଜିଅନ୍ରେ କ'ଣ କେଉଁ କେଉଁ ରିଭରଟା ୱେଷ୍ଟ ଫ୍ଲୋଇଂ ରିଭର ହେଉଛି? ଓକେ, ଆରାମରେ ଲେଖିଦେବେ ଏଇଠି ସାଲୁ ତ ମନୋଇ, ତଟା ହେଲା TA, ମନୋଇ ନଟା ହେଲା ଏ, ଏଇଟା ହେଲା ନର୍ମଦା, ତାପ୍ତି। ଓକେ, ତାପରେ ଦେଖନ୍ତୁ, which of the following river does not flow into Bay of Bengal? ଏଇଠି ଦେଖନ୍ତୁ, ମୁଁ ଆଜି ଯାଇଛି ବେ ଅଫ୍ ବେଙ୍ଗଲ କେଉଁଟା ଯାଉନି? ମୁଁ କହିଥିଲି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଓକେ, ତାହେଲେ କ'ଣ ହେବ ଆର କରେକ୍ଟ ଆନ୍ସର୍? ନର୍ମଦା। ଓକେ, ଏନ୍ଟା ନୁହେଁ, ମନୋଇ ସେଠି ଯାଇ ରହିଲାଣି। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଆଉ ଯେଉଁଟାକି ଆପଣମାନଙ୍କ ପାଇଁ କ'ଣ ନା ଇଏ ଥିଲା ରିଭର ସିଷ୍ଟମ୍ରେ। ମୁଁ ଆପଣଙ୍କ ସର୍ଟ ଟ୍ରିକ୍ସ ଲେଖିଦିଅନ୍ତୁ, ପୁରା ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁ କନସେପ୍ଟ ବି ଆପଣମାନେ ମୁଁ ଆଶା କରୁଛି ବୁଝିପାରିଥିବେ। ଯଦି ଆପଣମାନେ ଏ ପଢ଼ାଟାକୁ ଭଲ ଲାଗିଥିବ, ଆପଣମାନେ ଯଦି ଭଲରେ ବୁଝିଥିବେ, ଆପଣମାନଙ୍କୁ ଯଦି ମୋ ପଢ଼ା ଭଲ ଲାଗୁଥିବ, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଆପଣମାନେ ଛୋଟିଆ ମୋ ପାଇଁ ଟିକିଏ ଛୋଟିଆ କାମ ଟିକେ କରନ୍ତୁ, ମାନେ ଅଧିକରୁ ଅଧିକ ଲୋକଙ୍କ ପାଖରେ, ପିଲାଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ମୋର ବି ଇଣ୍ଟରେଷ୍ଟ ହେବ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ମୁଁ ଆପଣଙ୍କ ପାଇଁ ହିଷ୍ଟ୍ରି, ଜିଓଗ୍ରାଫି ଆଉ ବଟାନୀ, ଜୁଲୋଜିର, କେମିଷ୍ଟ୍ରି ଗୋଟେ ଭିଡ଼ିଓ ଚାଲିଥିଲେ, ଏତେ ରେସ୍ପନ୍ସ ଆସିଲାନି। ସୋ ସେଥିପାଇଁ ମୋର ଇଣ୍ଟରେଷ୍ଟ ଆସୁନି ଆଉ ପଢ଼ାଇବା ପାଇଁ। କେମିତି ନା କେମିଷ୍ଟ୍ରି, କାହିଁକିନା ସେମାନେ ଏତେ ରେସ୍ପନ୍ସ ଯେଉଁଥିରେ ଦେଖନ୍ତୁ, ଗୋଟେ କ୍ଲାସ୍ରେ ଯଦି ପିଲା ବହୁତ ଥିବେ, ମାଷ୍ଟର ପଢ଼ାଇବା ପାଇଁ ଇଚ୍ଛା ହେବ। ସେମିତି ଆପଣମାନଙ୍କର ଯଦି ରେସ୍ପନ୍ସଟା ଅଧିକ ଆସିବ, ମୋର ପଢ଼ାଇବା ପାଇଁ ଆହୁରି ଇଚ୍ଛା ହେବ। ସୋ ମୁଁ ଆଶା କରୁଛି ଆପଣମାନେ ମୋତେ ରେସ୍ପନ୍ସ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ କୋଶ୍ଚିନ୍, ବଢ଼ିଆ ବଢ଼ିଆ ଟ୍ରିକ୍ସ ଆଉ ବଢ଼ିଆ ବଢ଼ିଆ କନସେପ୍ଟ ନେଇକି ଆସିବି। So friends, have a nice day. Thank you.